ଧକ୍କାରେ 16 ଗାଈ ମୃତ ଓ 10 ଆହତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଜେମାଦେଇପେଣ୍ଠ ଷ୍ଟେସନ ନିକଟ ବଡ଼ ହଂସା ଲେବଲ କ୍ରସିଂ ନିକଟରେ। କୋରାପୁଟ ବିଶାଖାପାଟନମ ଇଣ୍ଟରସିଟି ଏକ୍ସପ୍ରେସ ବିଶାଖାପାଟଣାରୁ କୋରାପୁଟ ଯାଉଥିବା ସମୟରେ ଠିକ୍ 5ଟା ସମୟରେ ଗାଈ ଗୋଠ ଲେବଲ କ୍ରସିଂ ପାର ହେଉଥିବା ବେଳେ ଟ୍ରେନଟି ଗାଈମାନଙ୍କ ଉପରେ ଚଢି ଯାଇଥିଲା। ଫଳରେ 16ଟି ଗାଈଙ୍କର ମୃତ ହୋଇଥିବା ବେଳେ 10ଟି ଗାଈ ଆହତ ହୋଇଛନ୍ତି। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାର ଗୁଡରୀ ବ୍ଲକରୁ ପ୍ରାୟ 10 ଜଣ ଦିବ୍ୟାଙ୍ଗ ଆସି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ ଗୋଟେ ପରିବାରର ସ୍ୱାମୀ ମହେନ୍ଦ୍ର ରାଉଳ ଓ ସ୍ତ୍ରୀ ସଂଯୁକ୍ତା ବିଡିକା ଉଭୟ ଦିବ୍ୟାଙ୍ଗ ଅଟନ୍ତି। ଏମାନଙ୍କର ରହିବା ପାଇଁ ବାସଗୃହ ନଥିବାରୁ ଏହି ପରିବାର ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ଏଥିପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ଗୁହାରି ଶୁଣୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ମାନେ କ'ଣ ପାଇଁ ଆସିଛ, କେଉଁଠୁ ଆସିଛ, କ'ଣ ନାଁଟା?
ଆମର ଗୁଡାରେ NAC। ଆଉ ଆମର ଘର ନାହିଁ, ରହିବାକୁ ବାସ ନାହିଁ, ଫେର ପୁଣି ଭତ୍ତା ପଇସା କମ୍ ଦିଆଯାଉଛି।
ଆଚ୍ଛା, ତମେ 2 ଜଣ ଯା ହ୍ୟାଣ୍ଡିକ୍ୟାପ୍ଟ?
ହଁ ସାର୍, ମୋର ଗ୍ରାଜୁଏସନ୍ ସରିଛି।
ଆଚ୍ଛା।
କିନ୍ତୁ
ଆଚ୍ଛା, ସରକାରଙ୍କ ତରଫରୁ କ'ଣ କ'ଣ ସହାୟତା ମିଳୁଛି?
ନାଇଁ ସାର୍, କିଛି ପାଇନି।
କେବଳ ପେନସନ୍?
ହଁ, ପେନସନ୍।
ଆଉ ଚାଉଳ?
ଚାଉଳ 5 କିଲୋ।
ଏତିକି ପାଉଛ, ତା ଛଡ଼ା ଆଉ କ'ଣ ପାଉଛ?
ନା।
ଏବେ କ'ଣ କେଉଁ ପାଇଁ ଆସିଛ କଲେକ୍ଟର ମିଶିବା ପାଇଁ?
ରହିବାକୁ ଟିକେ ଘର ଦିଆ।
ରହିବା ପାଇଁ ଜାଗା ନାଇଁ କି? ଆଗରୁ କେଉଁଠିକି କାହାକୁ କହିଥିଲ ଏଇ ବିଷୟ ନେଇକିରି? ଆଗରୁ କାହାକୁ କହିଥିଲ କି, କେଉଁ ଅଫିସର?
ନାଇଁ ସାର୍, ଯାଇକା କହିଥିଲି।
NAC?
ମ୍ୟାଡ଼ାମକୁ ଯାଇ କହିଥିଲି।
NAC executive ଅଫିସରଙ୍କୁ କହିଥିଲ ନାଇଁ କି?
କହିଲାରୁ ଏଇଟା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମା, ପଟ୍ଟା ହେଇପାରିବନି ବୋଲି କହିଥିଲେ।
ଗଲା ବର୍ଷ ସାର୍ ଯୋଉ ହେଲିକପ୍ଟର ବୁଲେଇ ଫଟୋ ବାହାର କରିଥିଲେ,
ହଁ, GPS।
ହଁ, ସେ ଟାଇମରେ ଯାହାର ଯାହାର ଘର ଅଛି ତାକୁ ପଟ୍ଟା ଦିଆଯିବ ବୋଲି ସବୁ ଲେବଲ ମାରିଦେଲେ, ଷ୍ଟିକର ଘରେ ଘରେ। ହେଲେ ସମସ୍ତଙ୍କର ଆସିଲା, ଆମ ଦି ଘର, ଆମର ଗୋଟେ ସାଇଡ଼ରେ ଗୋଟେ ବୁଢ଼ୀ ଗୋଟେ ରହୁଛି 60-70 ବର୍ଷର, ଆମ ଦି ଘର ଆସିବ ବୋଲି କହିଲେ।
ଆଚ୍ଛା।
ସେକେଣ୍ଡ ସାଇଡ଼ରେ ପଟ୍ଟା ଆସୁଛି, ସେକେଣ୍ଡ ସାଇଡ଼ରେ ପଟ୍ଟା ଆସୁଛି।
ଆଚ୍ଛା, ପଟ୍ଟା ନାହିଁ ବୋଲି ତମକୁ ଘର ଦଉନାହାନ୍ତି?
ପଟ୍ଟା ନାହିଁ ବୋଲି ଦଉନାହାନ୍ତି ସାର୍।
ଏଇଆ ନା?
ପଟ୍ଟା ସହିତ ସମ୍ପର୍କ କରୁଛନ୍ତି ସାର୍।
ସେହିପରି ଗୁଡରୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅନ୍ୟାନ୍ୟ ଦିବ୍ୟାଙ୍ଗ ରାମଶଙ୍କର କରଡା, ବିଜୟ ଶବର, ପବିତ୍ର ବିଡକା, ଭାରତ କୁମାର, ଛୋଟା ଘଣ୍ଟା ଏମାନେ ବିଭିନ୍ନ ସମସ୍ୟା ତଥା ଭତ୍ତା, ବାସଗୃହ, ଖାଉଟି କାର୍ଡ, ବ୍ୟବସାୟ ପାଇଁ ଆର୍ଥିକ ସହାୟତା ଇତ୍ୟାଦି ବିଷୟକୁ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସରଙ୍କ ଆଗରେ, କିନ୍ତୁ ତାଙ୍କର ଗୁହାରି କେହି ବି ଶୁଣୁନାହାନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଜିଲ୍ଲା କଲାର ସମାଜ ପକ୍ଷରୁ ଇଷ୍ଟଦେବୀ ସହସ୍ରାର୍ଜୁନଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ କଲାର ସମାଜ ପକ୍ଷରୁ ଏକ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏହି ଶୋଭାଯାତ୍ରା ନୂତନ ବସଷ୍ଟାଣ୍ଡ ଠାରୁ ବାହାରି ରାମ ମନ୍ଦିର ସ୍ଥିତ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା ଏବଂ ଏହାପରେ ଭଗବାନ ସହସ୍ରାବାହୁଙ୍କୁ ପୂଜା ଅର୍ଚ୍ଚନା ସହ ଆଳତୀ ମଧ୍ୟ କରାଯାଇଥିଲା। ଏହାପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ ରହିଥିଲା। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ଗଦାଧର ବୈଦ, ସଭାପତି ପଦ୍ମନାଥ ପାଣ୍ଡେ, ସଭାପତି ଅନିରୁଦ୍ଧ ନାୟକ, କଲାର ସମାଜ ସମ୍ପାଦକ ରାମନାଥ କଲାର, ରାମନାଥ ସେଠିଆ, ସୁଶୀଳା ନାଗ, ଲାଇବନ କଲାର, ଭଗବାନ କଲାର, ଦୁଶିଲା ନାୟକ, ବିଜୁ କଲାର, ପ୍ରବୀଣ କଲାର, ମାଧବ ମଙ୍ଗର, ଜିତୁରାମ ସେଠିଆ ଓ କଲାର ସମାଜର ସମସ୍ତ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ବରଡ଼ିପଲ୍ଲୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବ୍ରହ୍ମପୁର ଦେଇ ନୟାଗଡ଼ ଯାଉଥିବା ନାରୁସ ପ୍ରଧାନ ନାମକ ଜଣେ ଯାତ୍ରୀ ବସ୍ରୁ ତଳେ ପଡ଼ିଯାଇଥିଲେ। ସେହି ସମୟରେ ଗାଡ଼ିଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଗ୍ରାମର କିଛି ଲୋକ ତାଙ୍କୁ ଦେଖି ସଙ୍ଗେ ସଙ୍ଗେ ବୁଗୁଡ଼ା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ବୁଗୁଡ଼ା ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ଏହିଭଳି ଘଟଣାକୁ ନେଇ ଗାଁ ଲୋକେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଛନ୍ତି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୂତନ ରୋଜଗାର ବ୍ୟବସ୍ଥା କାର୍ଯ୍ୟକ୍ରମ ସୋମବାର ଦିନ 13ଟି ପଞ୍ଚାୟତକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦକ୍ଷତା ହିଁ କ୍ଷମତା, ସରକାରଙ୍କ ପ୍ରଶିକ୍ଷଣ ନେବା, ନିଜକୁ ରୋଜଗାର କରାଇବା, ଗ୍ରାମାଞ୍ଚଳର ଗରିବ ବେକାର ଯୁବକ ଯୁବତୀମାନଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦ୍ୱାରା ବିନା ମୂଲ୍ୟରେ ଟ୍ରେନିଂ, ଉତ୍ତମ ରହିବା ଓ ଖାଇବା ସୁବିଧା ସହ ଅଧିକ ରୋଜଗାର କ୍ଷମତା କରାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏକ ନୂତନ ରୋଜଗାର ବ୍ୟବସ୍ଥା କରାଯାଇଛି। ଏହି ନିଯୁକ୍ତି ମେଳାର ଗ୍ରାମାଞ୍ଚଳରୁ 15ରୁ 35 ବର୍ଷର ଯୁବକ ଯୁବତୀମାନଙ୍କ ପାଇଁ ଏହା ଏକ ଚାହିଦା ଭିତ୍ତିକ ଦକ୍ଷତା ବିକାଶ ଟ୍ରେନିଂ ନେଇ ରୋଜଗାର କ୍ଷମତା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନେ ଯୋଗ ଦେଇଥିବା 230 ଜଣଙ୍କ ନାମରେ ପଞ୍ଜୀକୃତ ହୋଇଥିବା ବେଳେ 192ଟି ଚୟନ କରାଯାଇଛି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ସୋମବାର ଚିକିଟି ବିଧାୟକ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ହିନ୍ଦୋଳ ବିଧାୟିକା ସିମରାଣୀ ନାୟକ, କରଞ୍ଜିଆ ବିଧାୟିକା ବସନ୍ତୀ ହେମ୍ବ୍ରମ ପ୍ରମୁଖଙ୍କୁ ନେଇ ବିଧାନସଭା ଗୃହ କମିଟି ବେଗୁନିଆପଡ଼ା ବ୍ଲକ ଗସ୍ତ କରି କେ ବରିଡା ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରିଥିଲେ। କଞ୍ଚଣା ଛକଠାରୁ ପୂର୍ବରୁ ଅପେକ୍ଷା କରିଥିବା ବିଡିଓ ପ୍ରଦୀପ କୁମାର ପଣ୍ଡା, ତହସିଲଦାର ପ୍ରଭାତ କୁମାର ପରିଡ଼ା, କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ଡିସିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଗୃହ କମିଟିକୁ ସ୍ୱାଗତ ଜଣାଇ ବେଗୁନିଆପଡ଼ା ବ୍ଲକ କେ ବରିଡା ଅଙ୍ଗନବାଡି କେନ୍ଦ୍ରକୁ ପାଛୋଟି ନେଇଥିଲେ। କେ ବରିଡା ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ସେଠାରେ କୋମଳମତୀ ଶିଶୁମାନଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯାଉଛି କି ନାହିଁ, ଗର୍ଭବତୀ ପ୍ରସୂତି ମହିଳାମାନେ ସରକାର ଯୋଗାଉଥିବା ସମସ୍ତ ସୁବିଧା ପାଉଛନ୍ତି କି ନାହିଁ, ସେସବୁ ପଚାରି ବୁଝିଥିଲେ। କୋମଳମତୀ ଶିଶୁ, ଗର୍ଭବତୀ ପ୍ରସୂତିଙ୍କୁ ଦିଆଯାଉଥିବା ଛତୁଆ ନିଜ ବ୍ଲକର କୌଣସି ଗ୍ରୁପକୁ ନ ଦେଇ ବାହାର ବ୍ଲକକୁ ଯୋଗାଣ ଦାୟିତ୍ୱ ଦେଇଥିବାରୁ ସେମାନେ ଦୁଃଖ ପ୍ରକାଶ କରିଥିଲେ। ଯୋଗାଣ ହେଉଥିବା ଛତୁଆ ଅତି ନିମ୍ନମାନର ବୋଲି ମହିଳା ଗ୍ରୁପ ସମେତ ଅଙ୍ଗନବାଡି କର୍ମୀ ଓ ବହୁ ସମାଜସେବୀ ମଧ୍ୟ କମିଟି ସଦସ୍ୟଙ୍କ ଦୃଷ୍ଟିଗୋଚରକୁ ନେଇଥିଲେ ଏବଂ ବେଗୁନିଆପଡ଼ା ବ୍ଲକର ଗ୍ରୁପକୁ ଛତୁଆ ପ୍ରଦାନ ନିମନ୍ତେ ଦାୟିତ୍ୱ ଦିଆଯିବ ବୋଲି ପ୍ରକାଶ କରିଥିଲେ। କୋଦଳା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସୂର୍ଯ୍ୟନଗର ଅଭିମୁଖେ ବାହାରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋଦଳା ଖରୁଡ଼ା ସାହିଠାରେ ସାହି ବାସିନ୍ଦାଙ୍କ ଉଦ୍ୟମ କ୍ରମେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 24 ପ୍ରହର ନାମଯଜ୍ଞ ହେଉଛି। ଉକ୍ତ ଯଜ୍ଞ ମଣ୍ଡପ ସାଜସଜା ସହିତ ସୁନ୍ଦର ଆଲୋକସଜ୍ଜାରେ ସଜ୍ଜିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ଲାଗି ରହିଛି। ଏହି କାର୍ଯ୍ୟକ୍ରମକୁ ତୁରୁବୁରେଇ ମଠ ମହନ୍ତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ଯୋଗଦେଇ ରାଧାକୃଷ୍ଣଙ୍କୁ ବିଗ୍ରହ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ଶନିବାର ଠାରୁ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରୀତିନୀତି ଅନୁଯାୟୀ ବିଭିନ୍ନ ଦେବନୀତି ଆଳତି ହେବା ସହିତ ହରେ କୃଷ୍ଣ ହରେ ରାମ ମହାମନ୍ତ୍ରରେ ଅଞ୍ଚଳର ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଛି। ଦିନର ପ୍ରତ୍ୟେକ ପ୍ରହରରେ ବହୁ ଦୂରଦୂରାନ୍ତରୁ ଆସିଥିବା ନାମ ସଂକୀର୍ତ୍ତନ ଦଳ ବଦଳ ହୋଇ ନାମ ଗାନ କରୁଥିବା ବେଳେ ବିଭିନ୍ନ ପ୍ରକାରର ଭୋଗ ମଧ୍ୟ ଲାଗି କରାଯାଏ। ଏହି ନାମ ସଂକୀର୍ତ୍ତନ ମଙ୍ଗଳବାର ଉଦଯାପିତ ହେବ ବୋଲି କମିଟି ପ୍ରକାଶ କରିଥିବା ବେଳେ ନଗର କୀର୍ତ୍ତନ ପରେ ପରେ ଅନ୍ନ ପ୍ରସାଦର ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9।